Hello guys, welcome to my YouTube channel. ଆଜି ଆମ ପାଖରେ ଏବେ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚି ଯାଇଛି OSSC ତରଫରୁ, ଓଡ଼ିଶା ସବର୍ଡ଼ିନେଟ୍ ସିଲେକ୍ସନ୍ କମିଶନ ତରଫରୁ। ଆଗରୁ ଯେଉଁ ଆପଣଙ୍କର ବାହାରିଥିଲା LTI teacher, ତାହାର TGT ଆର୍ଟ୍ସର ଯେଉଁ ଭ୍ୟାକେନ୍ସି ଥିଲା, ସେଇ ଆର୍ଟ୍ସ ଭ୍ୟାକେନ୍ସିର 25%ର ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି। ଆଉ ଭ୍ୟାକେନ୍ସି ପଛରେ ଆସିବ। ଏଟା ହେଉଛି TGT Odia, TGT ଓଡ଼ିଆର vacancy, 25% of the vacancy, ମାନେ 1984 ଭ୍ୟାକେନ୍ସି ଥିଲା TGT ଆର୍ଟ୍ସରେ, ସେଥିମଧ୍ୟରୁ 496 ଭ୍ୟାକେନ୍ସି ଓଡ଼ିଆର ଥିଲା। ସେଇ TGT Odia ପାଇଁ ନୋଟିଫିକେସନ୍ ଆଉଟ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ଏ PDFରେ ରହିଛି। ମୁଁ ଏହାର ଆପଣଙ୍କୁ ଏକ୍ଜାମ୍ ପାଟର୍ନ, ଏଲିଜିବିଲିଟି, କେବେ କ'ଣ ଆପ୍ଲାଏ, ପ୍ରିଲିମ୍ସ, ମେନ୍ ଏକ୍ଜାମ୍ ବିଷୟରେ ଆପଣଙ୍କୁ ଜଣାଇବି। ଏହିଭଳି PDFର ଲିଙ୍କ୍ ପାଇବା ପାଇଁ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ସେଥିରେ ଜଏନ୍ ହୋଇ ଆପଣ ଆମ ଚ୍ୟାନେଲରୁ ଜଏନ୍ ହେଇ ସେଠି PDFଟି ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହିଭଳି ଅପଡ଼େଟେଡ଼ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଫାଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିବ ଯେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ନୋଟିଫିକେସନ୍ଟା ମୁଁ ଭଲ ଭାବରେ ପଢ଼ି ଦେଉଛି। The Government in School and Mass Education Department, Odisha, vide notification number ଏତିକି, has decided to 25% of the 1984 vacancy of TGT Arts, that is 496 vacancy, for the post of TGT Odia. Accordingly, the vacancies reserved of TGT Arts is 1488 and vacancy reserved for TGT Odia is 496 for the post of LTR teacher. As per the requisition submitted for TGT Odia vide letter number ଏତିକି, Education Leave Training Reserve Teachers OSSC is revised as follows. ଦେଖନ୍ତୁ, ଏଠି ଆପଣଙ୍କ ସାଲେରୀ ରହିବ ଲେବୁଲ୍ 9ର 35,400ର ବେସିକ୍ ପେ। ଏଠି ଫିଜିକାଲ୍ ଏଜୁକେସନ୍ ଟିଚର୍ ତ ଏବେ ବାହାରିନି, କେବଳ ବାହାରିଛି TGT Odia, group B post ରହିବ, ବହୁତ ଭଲ ସାଲେରୀ ଅଛି। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ, ଆମର କେବଳ TGT Odia ବିଷୟରେ କଥା ହେବା, କାହିଁକିନା ସେଇ ଭ୍ୟାକେନ୍ସିଟା ଅଛି। URରେ ଦେଖନ୍ତୁ 248, ଆଉଟ୍ ଅଫ୍ which female ହେଉଛନ୍ତି 82। SEBCରେ ଟୋଟାଲ୍ ହେଉଛନ୍ତି 55, ତା ଦେହରୁ ଫିମେଲ୍ ହେଉଛନ୍ତି 18। SCରେ ଟୋଟାଲ୍ ହେଉଛନ୍ତି 81, ଆଉ ଆଉଟ୍ ଅଫ୍ which female ହେଉଛନ୍ତି 27। ନେକ୍ସଟ ST ହେଉଛନ୍ତି 112, ଆଉଟ୍ ଅଫ୍ which female ହେଉଛନ୍ତି 37, ଆଉ ଟୋଟାଲ୍ ହେଉଛି 496, ତା ଦେହରୁ ଫିମେଲ୍ ହେଉଛନ୍ତି 164। ବହୁତ ଭଲ ଭ୍ୟାକେନ୍ସି ଅଛି। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ TGT Odia ହିଁ ଦେଖିବା। PWDରେ ଅଛି 20ଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ ହେଉଛନ୍ତି ଚାରୋଟି। ନେକ୍ସଟ ଏକ୍ସ ସର୍ଭିସମ୍ୟାନ୍ ହେଉଛି 15ଟି, ଆଉ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ପାଞ୍ଚଟି, ଯାହା ମଧ୍ୟରୁ ଓମେନ୍ଙ୍କ ପାଇଁ ହେଉଛି 2ଟି ଭ୍ୟାକେନ୍ସି। ଏଠି ଆମର କେବେ ଆମେମାନେ କେବଳ TGT Odia ପାଇଁ କଥା ହେବା, କାହିଁକିନା ଆଗରୁ ମୁଁ ନୋଟିଫିକେସନ୍ରେ ପକାଇ ସାରିଛି ଅଲଗା ସବୁ ପୋଷ୍ଟ ପାଇଁ, ଆଉ ଆଗକୁ ବି ଯେତେବେଳେ ଆସିବ ସେଥିପ୍ରତି ବି ପଡ଼ିବ, ସବୁ TGTର ପଡ଼ିବ। ତେଣୁ ଏବେ କେବଳ ଓଡ଼ିଆ ପାଇଁ, ଓଡ଼ିଆ ଯେଉଁମାନେ ଏଲିଜିବୁଲ୍ ତା ସେମାନେ ହିଁ ଫୋକସ୍ କରନ୍ତୁ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଏଠି low vision with suitable aid କେବଳ TGT Odia ପାଇଁ କରିବା। ଟୋଟାଲ୍ ହେଉଛନ୍ତି 5, ଓମେନ୍ ହେଉଛନ୍ତି ଜଣେ। ନେକ୍ସଟ ଦେଖନ୍ତୁ, category 2, hard of hearing with suitable aid, ଏଇଟା PWD କଥା ମୁଁ କହୁଛି। ଟୋଟାଲ୍ ହେଉଛି 5ଟା, ଓମେନ୍ ହେଉଛି ଗୋଟେ। ଆଉ କାଟାଗୋରୀ 3 ହେଉଛି ନା ଟୋଟାଲ୍ ହେଉଛି 5ଟା, ଓମେନ୍ ହେଉଛି ଗୋଟେ। କାଟାଗୋରୀ 4 ହେଉଛି, ଦେଖନ୍ତୁ, ଟୋଟାଲ୍ ହେଉଛି 5ଟି, ଓମେନ୍ ହେଉଛି ଗୋଟେ। ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ହେଉଛି 20, ଓମେନ୍ ହେଉଛି ଚାରୋଟି। ଚାଲନ୍ତୁ ଏବେ ନେକ୍ସଟ ପେଜ୍କୁ ଯିବା। ଦେଖନ୍ତୁ, ଏଠି physical requirement to required for perform the work. H ରହୁଛି work perform by hearing or speaking, work perform by reading and writing, Work performed by standing or work performed by standing in one leg with assistive aid and able to write on blackboard, whiteboard or smartboard. Work performed by seeing or seeing with assistive aid. ଏଟା ତ ସାର୍ ଏଲିଜିବୁଲ୍ ରହିଛି, ଫିଜିକାଲ୍ ରିକ୍ୱାରମେଣ୍ଟ ରହିଛି। ନେକ୍ସଟ ଯିବା। ଦେଖନ୍ତୁ, TGT ଓଡ଼ିଆର ହିଁ ସେ କେବଳ ପକା ହେଇଛି ଯେ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଠି ଅଛି bachelor degree in arts with Odia as a subject, ଅନର୍ସରେ ଥାଉ କି ପାସ୍ରେ ଥାଉ କି ଇଲେକ୍ଟିଭରେ ଥାଉ। ଯଦି ଆପଣ ଗ୍ରାଜୁଏସନ୍ରେ ଓଡ଼ିଆ ଥିବ, ତାହେଲେ ଆପଣ ଏଲିଜିବୁଲ୍ ହେବେ, ଅନର୍ସରେ ଥାଉ କି ପାସ୍ରେ ଥାଉ କି ଇଲେକ୍ଟିଭରେ ଥାଉ। ମିନିମମ୍ 200 ମାର୍କର ସବଜେକ୍ଟ ହେଇଥିବ from any recognized university with 50% ଆପଣଙ୍କର ରେଜଲ୍ଟ ତା ଦେହରେ ଥିବ। ଆଉ 45% ହେଉଛି SC, ST, PWD, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଆପଣ ବିଇଡ଼ି କରିଥିବେ, 3 year integrated B.Ed or M.Ed from NCTE recognized institution. Bachelor ଦେଖନ୍ତୁ, ଲେଖା ହେଇଛି ବ୍ୟାଚଲର ଇନ୍ ଏଜୁକେସନ୍ ବିଇଡ଼ି। ଆପଣ ବିଇଡ଼ି କରିଥିବେ, 2 ବର୍ଷିଆ ବିଇଡ଼ି କରିଥିବେ, ନଚେତ୍ 3 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରିଥିବେ ଅର୍ ଏମ୍ଏଡ଼୍ କରିଥିବେ from any recognized institution, then ଆପଣ ଏଲିଜିବୁଲ୍ ହେବେ ଏଠି ଆପ୍ଲାଏ କରିବା ପାଇଁ। ଚାଲନ୍ତୁ, ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଅର୍ରେ ରହିଛି, ଆପଣ 4 ବର୍ଷର ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରେ ୱିଥ୍ ଓଡ଼ିଆ ରହିଥିବ subject, honours, pass, elective, 50% mark ଥିବ। ଆଉ SC, ଏସ୍ଟିଙ୍କ ପାଇଁ 40%, 45% SC, ST, PWD ଆଉ SEBC ପାଇଁ। ନେକ୍ସଟ ଦେଖନ୍ତୁ, equivalence of bachelor education in special subject ଅଛି Hindi, Sanskrit, Shiksha Shastri, Telugu, B.Ed or in any social shall not be allowed for the TGT Odia. ଦେଖନ୍ତୁ, ଏଠି ଭଲସେ କ'ଣ ଲେଖା ହେଇଛି ନା, ଆପଣମାନେ ଯଦି ବ୍ୟାଚଲର ଏଜୁକେସନ୍ ବିଇଡ଼ି କରିଥିବେ ସ୍ପେଶାଲ ସବଜେକ୍ଟରେ, ଯାହା ହେଉଛି କ'ଣ ନା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ or special B.Ed or any other special subject, ସେଥିପ୍ରତି ଆପଣମାନେ ଏଇ ପୋଷ୍ଟ ପାଇଁ, TGT Odia post ପାଇଁ ଏଲିଜିବୁଲ୍ ହେବେ ନାହିଁ। ତେଣୁ କେବଳ ବ୍ୟାଚଲର ଇନ୍ ଆର୍ଟ୍ସ ପିଲା ହିଁ ଏଲିଜିବୁଲ୍ ୱିଥ୍ ବିଇଡ଼ି। ଦେନ୍ ଦେଖନ୍ତୁ, ଆର ଏକ୍ଜାମ୍ ପାଟର୍ନ କ'ଣ ରହିଛି। ଏକ୍ଜାମ୍ ପାଟର୍ନ ରହିଛି most of important. Name of the post ହେଉଛି TGT arts Odia. Types of question ହେବ MCQ, multiple choice question exam ହେବ। ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 150। ଫୁଲ୍ ମାର୍କ ହେଉଛି 150, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଲେବୁଲ୍ ରହିବ ଗ୍ରାଜୁଏସନ୍। ନେକ୍ସଟ ସବଜେକ୍ଟ ରହିବ ଆପଣଙ୍କର ଓଡ଼ିଆ pedagogy and evaluation. Language medium, ପରୀକ୍ଷା ଯେଉଁ ଆପଣ ଦେବେ, ଲାଙ୍ଗୁଏଜ୍ ରହିବ ଓଡ଼ିଆରେ। ଆଉ ଆପଣଙ୍କର ଯେଉଁ ସିଲାବସ୍ଟା, ଏଇଟା ଯେଉଁ ପୂର୍ବରୁ ଯେଉଁ ନୋଟିଫିକେସନ୍ ପଡ଼ିଥିଲା, ସେଇ PDFରେ ଅଛି, ଆପଣ ସେଇଥିରୁ ଦେଖିପାରିବେ। ସେ ଭିଡ଼ିଓଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ଆପଣ ଭଲସେ ଦେଖିପାରିବେ। ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଅପଡ଼େଟେଡ଼୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ ଆମ ଚ୍ୟାନେଲ୍ ତରଫରୁ। ଆଉ ଏହାର ଆପ୍ଲାଏ ଭିଡ଼ିଓ ବି ଆମ ଚ୍ୟାନେଲରେ ବହୁତ ଶୀଘ୍ର ପଡ଼ିବ, ଆପ୍ଲାଏ ଡେଟ୍ ଆସିଲେ। ଏତିକି ଥିଲା ଏଇ ଭିଡ଼ିଓରେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ, ଗୁଡ଼୍ ବାଏ।